ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଡିଜିପିଙ୍କ କଡ଼ା ତାଗିଦ। ଦର୍ଶକ ବନ୍ଧୁ, କଟକ-ଭୁବନେଶ୍ବରରେ ବିଭାଗୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉନଥିବାରୁ ଖପ୍ପା ହୋଇଛନ୍ତି ଡିଜିପି। ଆଉ ବିନା ଅନୁମତିରେ କେହି କାର୍ଯ୍ୟକ୍ରମରେ ବାଦ୍ ପଡ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଦେଇଛନ୍ତି। ରାଜ୍ୟ ପୋଲିସ କାର୍ଯ୍ୟାଳୟରେ କିଛି ବରିଷ୍ଠ ଆଇପିଏସ୍ ଅଫିସର ଅନୁପସ୍ଥିତ ରହୁଥିବାରୁ ଡିଜିପି ଅସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ନା ଦାୟିତ୍ୱ ନେଉଛନ୍ତି, ନା ପୋଲିସ ଡିଜି ଆସିଲେ ବି ସେଠିକୁ ଆସୁଛନ୍ତି। ଏଣିକି ବିନା ଅନୁମତିରେ କୌଣସି ଅଧିକାରୀ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି। ବରିଷ୍ଠ ଆଇପିଏସ୍ ଅଧିକାରୀ ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହୁଛନ୍ତି, ଡିଜିପି ଆସିଲେ ବି ଆସୁନାହାନ୍ତି, ତାଙ୍କୁ କଡ଼ା ତାଗିଦ କରିଛନ୍ତି ଡିଜିପି। କଟକ-ଭୁବନେଶ୍ବରରେ ବିଭିନ୍ନ ବିଭାଗୀୟ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଉନାହାନ୍ତି, ଅନୁପସ୍ଥିତ ରହୁଛନ୍ତି ବିଭିନ୍ନ ସମୟରେ, ତ ଖପ୍ପା ହୋଇଛନ୍ତି ଡିଜିପି। ବିନା ଅନୁମତିରେ କେହି କାର୍ଯ୍ୟକ୍ରମରେ ବାଦ୍ ପଡ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ରାଜ୍ୟ ପୋଲିସ କାର୍ଯ୍ୟକ୍ରମରେ କିଛି ବରିଷ୍ଠ ଆଇପିଏସ୍ ଅଫିସର ବାରମ୍ବାର ଅନୁପସ୍ଥିତ ରହୁଥିବାରୁ ଡିଜିପି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ଦାୟିତ୍ୱ ବି ଠିକ୍ ଭାବରେ ତୁଲାଉନାହାନ୍ତି, ନା ଦାୟିତ୍ୱ ନେଉଛନ୍ତି, ନା ପୋଲିସ ଡିଜି ଆସିଲେ ବି ସେଠିକୁ ଆସୁଛନ୍ତି। ଏଣିକି ବିନା ଅନୁମତିରେ କୌଣସି ଅଧିକାରୀ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି।